ଖଲ୍ଲିକୋଟରେ ପାଣ୍ଡିଆନ ବିଜେଡ଼ି ପାଇଁ କଲେ ନିର୍ବାଚନୀ ପ୍ରଚାର। ଆଜି ଖଲ୍ଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଷ୍ଟାଡିୟମରେ ବିଜେଡ଼ି ପାଇଁ ଦଳୀୟ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ଦେଢ଼ ଘଣ୍ଟା ବିଳମ୍ବରେ ସଭାସ୍ଥଳରେ ପହଞ୍ଚିଲେ ଭିକେ ପାଣ୍ଡିଆନ। ମଞ୍ଚ ଉପରେ ପାଣ୍ଡିଆନଙ୍କ ସହ ଉପସ୍ଥିତ ଥିଲେ ଆସିକା ନିର୍ବାଚନ ମଣ୍ଡଳୀର ବିଜେଡ଼ି ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟିକା ପ୍ରାର୍ଥିନୀ ସୂର୍ଯ୍ୟମଣି ବୈଦ୍ୟ ଏବଂ ଖଲ୍ଲିକୋଟ ରାଣୀ ସାହେବା ସ୍ୱର୍ଗତା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପୁତୁରା ଡକ୍ଟର ସାକେତ ରାମାରାଓ। ପାଣ୍ଡିଆନ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। ସେ ଭାଷଣରେ କହିଥିଲେ, ବିଜେପି ତାର ମୁଖ୍ୟମନ୍ତ୍ରୀ କିଏ ହେବ ଘୋଷଣା କରିନାହିଁ। ତାଙ୍କ ଦିଲ୍ଲୀରେ ଥିବା ହାଇକମାଣ୍ଡ ଘୋଷଣା କରିବେ ନିର୍ବାଚନ ସରିଲେ। ଆପଣମାନେ କୁହନ୍ତୁ, ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ, ସେ କଥା ଓଡ଼ିଶାବାସୀ ନିଷ୍ପତ୍ତି ନେବେ ନା ଦିଲ୍ଲୀ ହାଇକମାଣ୍ଡ ନେବ। ଜଣେ କେନ୍ଦ୍ରମନ୍ତ୍ରୀ 10 ବର୍ଷ ହେବ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ତାଙ୍କ ଦଳରେ ବିରୋଧ ହେଉଛି। ଆମେ ଖଲ୍ଲିକୋଟ ରାଣୀ ପୂର୍ବତନ ତଥା 10 ଥରର ବିଧାୟିକାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା। ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଦୁଇ ପ୍ରାର୍ଥୀଙ୍କ ସହ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ପାଇଁ ଅନୁରୋଧ କରିଥିଲେ ପାଣ୍ଡିଆନ। ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମିଶନ ଶକ୍ତି ମା ମାନେ ମଧ୍ୟ ସେଠାରେ ସୁବିଧା ପାଇଛନ୍ତି। ମାତ୍ର 5 ଟଙ୍କା ଦ୍ୱାରା ଆଜି ପ୍ରତ୍ୟେକ କ୍ଷେତ୍ରରେ ମା ମାନେ ଆସିପାରୁଛନ୍ତି। ତା ସହିତ ମମତା ଯୋଜନାରେ ଯଦି ଆମେ ପାଆନ୍ତି, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଏଠାରେ ଖଲ୍ଲିକୋଟ ରାଣୀମା ଯେ କି 8 ଥର ବିଧାୟିକା ଭାବେ ଆପଣମାନଙ୍କର ସହ ସୁଖ ଦୁଃଖରେ ସାଥୀ ହୋଇଥିଲେ, ଆଜି ରାଣୀମା ନଥିଲେ ମଧ୍ୟ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣମାନଙ୍କର।
ସାଇଡ୍ ହୁଅନ୍ତୁ, ସାଇଡ୍ ହୁଅନ୍ତୁ। ଇଆଡ଼େ, ଇଆଡ଼େ, ଇଆଡ଼େ। ମାମୁଁ।